ବିମାନ ତେଜିଣ କେତେ ଦୂର ଚଳିଗଲେ। ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇଲେ। ଗମନରେ ବ୍ୟଥା କରୁଅଛି ମୋ ଚରଣ। ତନୁ ଆସକତ ଲାଗି କରିବି ଶୟନ। ତମାଳ ମାଳତୀ ଛାଇରେ ଧୀରେ ବସିଲେ ଯାଇ, ଧୀରେ ବସିଲେ ଯାଇ, ବସିବା ସ୍ଥାନରୁ ଆଉ ଯେ ଉଠି ପାରନ୍ତି ନାହିଁ। ଶୟନ କରନ୍ତି ଦେବାର ଭୟ ହେଉଛି ଯେତେ, ହିଂସ୍ର ଜନ୍ତୁ ଦୁଷ୍ଟ ଦାନବ ଛନ୍ତି ଏଠି ବନସ୍ତେ। ଚଣ୍ଡାଳ ରାବଣ କଥା ତ ମକଣାଇ ମନର, ମକଣାଇ ମନର, ଧନୁଶର ହସ୍ତେ ଧରିଣ ବସ ହେ ବୀରବର। 12 ବର୍ଷ ଜଗିଥିଲା ରେ ଜାଣିଅଛି ନିଶ୍ଚିନ୍ତ, ଦିନକ ପାଇଁ ହେ ଲକ୍ଷ୍ମଣ ହୋଇବ କି କୁଣ୍ଠିତ।
ମାତା, ତେବେ ମୁଁ କୋମଳ ପତ୍ର ନେଇ ବିଛଣା ସଜେଇ ଦେଉଛି ମାତା।
ଲକ୍ଷ୍ମଣ, ତେବେ ଯାଅ ଲକ୍ଷ୍ମଣ।
ଅତି ଦୁଃଖ ଚିତ୍ତେ ବୀର ସୌମିତ୍ରୀ ମନ୍ଥର ଗତିରେ ଧରିଲେ। କୋମଳ ପଲ୍ଲବ କରିଣ ଚୟନ, କୋମଳ ପଲ୍ଲବ କରିଣ ଚୟନ, ନିଜ କରରେ ଫିଟାଇଲେ ପୃଥିବୀ ପରେ ଶଯ୍ୟାକୁ ସଜାଇଲେ। ପୃଥିବୀ ସମ୍ଭୂତ ସେ ପାର୍ଥ ବିଶିତ, ପୃଥିବୀ ସମ୍ଭୂତ ସେ ପାର୍ଥ ବିଶିତ, ଆନନ୍ଦେ ତାପରେ ଶୋଇଲେ ପୃଥିବୀ ପରେ ଶଯ୍ୟାକୁ ସଜାଇଲେ। ଧନୁଶର ଧରି ବୀର ଉର୍ମିଳେଶ, ଧନୁଶର ଧରି ବୀର ଉର୍ମିଳେଶ, ନିକଟେ ଯତୀନ ବସିଲେ ପୃଥିବୀ।
ଏ ନିକୁଞ୍ଜ ଅରଣ୍ୟ ମଧ୍ୟରେ, ଏ ନିକୁଞ୍ଜ ଅରଣ୍ୟ ମଧ୍ୟରେ କିପରି ମାତାକୁ ମୁଁ ଛାଡ଼ି ଦେଇଯିବି? ମାତା ଯେ ମୋହର ଏବେ ଅନ୍ତଃସତ୍ତ୍ୱା। କି କରିବି କିଛି ନ ଦିଶଇ ବୁଦ୍ଧି। ତୁମେ ମତେ କିଛି ଉପାୟ ଦିଅ ଠାକୁରେ, ତୁମେ ମତେ କିଛି ଉପାୟ ଦିଅ। ମୁଁ ନିଶ୍ଚୟ ମୋର ଭାଇଙ୍କ ଆଦେଶ କରିବି ପାଳନ। ମାତାକୁ ନିଶ୍ଚୟ ଛାଡ଼ିଯିବି ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ। କିନ୍ତୁ ଯିବା ପୂର୍ବରୁ ହସ୍ତ ଲେଖି ପତ୍ରଟିଏ ମାତାଙ୍କ ଚରଣ ତଳେ ରଖିଦେଇ ଯିବି। ହଁ, ରଖିଦେଇ ଯିବି।
ଅତି ବିକଳରେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ଭିତରେ ମଗିଲେ ଲୋଟିଲେ ଫାଟି ବ୍ୟାକୁଳେ କାନ୍ଦନ୍ତି ପଡ଼ି।